ଈଶ୍ୱରଙ୍କ ମନ ହାରି। କିଏ ନା ସେ ହେଉଛନ୍ତି ଦୁର୍ଗେ, ସେ ହେଉଛନ୍ତି ଜଗତ ଜନନୀ। ଦୁର୍ଗେ କାହିଁକି କୁହାଗଲା ନା ଦୁର୍ଗର ଅଧିକାରୀ। କୋଉ ଦୁର୍ଗର? ଆପଣ ଏ ବ୍ରହ୍ମାଣ୍ଡକୁ ବୋଲନ୍ତୁ, ବ୍ରହ୍ମାଣ୍ଡ ମଧ୍ୟ ଗୋଟେ ଦୁର୍ଗ, ଆଉ ଏ ଶରୀର ମଧ୍ୟ ଗୋଟେ ଦୁର୍ଗ। ଏ ଦୁର୍ଗର ଅଧିକାରୀ ବୋଲି ତା ନାଁ ହେଲା ଦୁର୍ଗା। ଏ ବ୍ରହ୍ମାଣ୍ଡ ଗୋଟିଏ ଦୁର୍ଗ, ଏ ଦୁର୍ଗର ମଧ୍ୟ ଅଧିକାରୀ ବୋଲି ନାମ ହେଲା ଦୁର୍ଗା। ଦୁର୍ଗା ଶିବା ଅଭୟା ନାମ ତୁମ୍ଭର, ଆଉ ନାମ ନାରାୟଣୀ। ଦୁର୍ଗା, ଶିବା, ଅଭୟା। ଦୁର୍ଗା କାହିଁକି କହିଲେ? ଆମେ ବୁଝିଲେ ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଦୁର୍ଗର ଯିଏ ଅଧିକାରୀ ସିଏ ହେଲେ ଦୁର୍ଗା। ଏ ଶରୀର ମଧ୍ୟ ଗୋଟେ ଦୁର୍ଗ। ଏ 21 ବ୍ରହ୍ମାଣ୍ଡରେ ଜଳ, ମଳ, ନାଳ, କଫ, ରକ୍ତ, ଶୋଣିତ, ରୁଧିର, ରକ୍ତ, ତାପରେ ଗଲା ତୋର ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ପବନ ସାତ, ଜଳ ସାତ, ଲୋମ, ଚର୍ମ, ମାଂସ, ମେଦ, ଅସ୍ଥି, ମଜ୍ଜା, ରସା। ଲୋମ, ଚର୍ମ, ମାଂସ, ମେଦ, ଅସ୍ଥି, ମଜ୍ଜା, ରସା। ଇଏ ହେଉଛି ପୃଥିବୀ ସାତ, ସିଏ ହେଉଛି ଜଳ ସାତ, ପବନ ସାତ। 21 ବ୍ରହ୍ମାଣ୍ଡକୁ ଧରିକିରି ଏ ଯୋଉ ଦୁର୍ଗତି ନାଶିନୀ ଦୁର୍ଗା ଅଧିକାରିଣୀ, ସିଏ ହେଉଛନ୍ତି ମା। ତାଙ୍କ ଲାଗି ହିଁ ସବୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ଚାଲିଛି। ସିଏ ହେଲେ ଦୁର୍ଗା, ସିଏ ହେଲେ ଅଭୟା। ସିଏ ଯଦି ଠିକ ଭାବରେ ତାଙ୍କର ଆମେ ସେବା କରୁଛନ୍ତି, ଠିକ ଭାବରେ ଯତ୍ନ ନେଉଛନ୍ତି, ଠିକ ଭାବରେ ଶରଣାଗତ ଅଛନ୍ତି, ତାହେଲେ ସିଏ ଅଭୟ ବର ଦିଅନ୍ତି। କ'ଣ କରନ୍ତି ନା ଅଭୟ। ଅଭୟ କୌଣସି ଭୟ ରହିବନି। ଆମେ ଏତେ କେତେ ବଣ ଜଙ୍ଗଲ କେତେ କୁଆଡ଼େ ପଳଉଛୁ, ମାତ୍ର ଟିକିଏ ମଧ୍ୟ ଭୟ ଲାଗୁନି। କାହିଁକି ଲାଗୁନି ନା ଗୁରୁ କୃପା। ଦୁର୍ଗା, ଶିବା। ଶିବା କାହିଁକି ଗଲା? ଯତ୍ର ଜୀବ ତତ୍ର ଶିବ। ଏ ଜୀବକୁ ଧାରଣ କରିଥିବାରୁ ନାମ ହେଲା ଶିବ। ଏ ଶବକୁ ଧାରଣ କରିଥିବାରୁ ନାମ ହେଲା ଶିବା। ଦୁର୍ଗା, ଶିବା। ଶିବା ମାନେ ସବୁକୁ ଧାରଣ କରନ୍ତି। ସେ ମା ଆଗା ଥିବା ଯୋଗୁଁ, ସେ ଆଦିଶକ୍ତି ଥିବା ଯୋଗୁଁ ଏ ଶରୀରଟା ଚଳ ପ୍ରଚଳ କଥାବାର୍ତ୍ତା ହେଉଛି। ସିଏ ପଳେଇଲେ ଏଇଟା ହେଇଯିବ ଶବ। ତେଣୁ ଏ ଶବକୁ ସିଏ ଧାରଣ କରିଥିବାରୁ, ଶବ ଉପରେ ବିରାଜମାନ କରିଥିବାରୁ ନାମ ହେଲା ଶିବା। ଦୁର୍ଗା, ଶିବା, ଅଭୟା। ତାଙ୍କର ଯଦି ଠିକ ଶରଣାଗତ ଅଛନ୍ତି, ତାଙ୍କ ନାମରେ ଲୟ ରଖୁଛନ୍ତି, ସିଏ ହିଁ ଅଭୟ ଦିଅନ୍ତି। ଆପଣମାନେ ବିଶ୍ୱାସ କରିବେ ନ କରିବେ, ଅଧମକୁ ଏମିତି ଗୋଟିଏ ସମୟ ପଡ଼ିଲା, ଖାଲି ଡର ଲାଗିଲା। ଡର ଡର ଡର, ଏତେ ଡର ଆଉ ବିଶ୍ୱାସ କରିପାରିବେନି। କ'ଣ ପାଇଁ ଡର ହେଲା? ସେ ସାଧନାରେ କ'ଣ ଭୁଲ ହେଲା କି କ'ଣ ହେଲା ନା ଜାଣିପାରିଲିନି। ଖାଲି ଡର ଡର ଲାଗିବାର। ସେ କେଳା ଗୋବିନ୍ଦପୁର କେତେ ଥର ଯାଇଛି, ନୂଆପଡ଼ା କେତେ ଥର ଯାଇଛି, ବିଭିନ୍ନ ଜାଗା ବୁଲିକିରି ମନ୍ତ୍ର ଯନ୍ତ୍ର ଗୁଣି ଗାରିଡ଼ି କେତେ କ'ଣ କରିକିରି ସବୁ ଜାଗା କେମିତି ଡରଟା ଯିବ ବୋଲି। ଖାଲି କିଏ ଯଦି କହିଦେବ, ହଇଏ ବାପ, ଆଉ ଆଜି ହେଲା 20 ତାରିଖ, ଆର ମାସ 23 ତାରିଖରେ ତୁଫାନ ହେବ, ଖାଲି ପଦବୀ ଶୁଣିଦେବି ନା ଏତେ ଡର ଆଉ ରହିପାରିବେନି। ଆମର 2 ବର୍ଷର ଭଣଜା ନା, ମୁଁ ଡର ଲାଗୁଛି ମୋତେ, ସିଏ ଜାଣିଛି ମୁଁ ଡରୁଛି, ସମସ୍ତେ ଜାଣିଛନ୍ତି, ସିଏ ବି ଜାଣିଛି, କିନ୍ତୁ ଖଡ଼ ଖଡ଼ କରିବ, ମୋତେ ଡର ଲାଗିବ। ମୋ ଡର ଲାଗିବ ବୋଲେ ଆମେ ଦେଖିଲା ଖଡ଼ ଖଡ଼ କରୁଛି, କହିଲେ ଶୁଣୁନି ବୋଲେ କାହିଁ ତୁ ବୁଝୁନୁ ବୋଲେ ତା ଝିକାଡ଼ିନି ପିଲାଟା ମୋତେ ସେ କେଳି କାଢ଼ିବା ପାଇଁ ଖଡ଼ ଖଡ଼ କରିବ, ମୋତେ ଡର ଲାଗିବ ପ୍ରତ୍ୟେକ କଥା। ଗୋଟେ ଦିନ ଏମିତି କାମ କରୁଛି, ଦଶହରା ଦିନଟି ଅଛି, ତୁଫାନ ଏମିତି ଆସିଲା, ଏତେ ଡର ଯେ ଡର କହିବାକୁ ନାହିଁ। ଏତିକି ଟଙ୍କା ଅଛି, ସେ ଟଙ୍କା ଛାଡ଼ିଦେଲି, ହାଫ୍ ପ୍ୟାଣ୍ଟଟା ପିନ୍ଧି ପଦାକୁ ପଳେଇଲି। ପଦାକୁ ପଳେଇଲି, ଆଉ କୁଆଡ଼େ ଯିବି? ମୋତେ ଆଉ ଯଦି ଡର ଲାଗିଲା ହେଲେ ତ ମଶାଣି ଯିବି, ନହେଲେ ମନ୍ଦିରକୁ ଯିବି, ମନ୍ଦିର ଯିବି ନହେଲେ ମଶାଣି ଯିବି, ଘରେ ରହିପାରିବି ଆଉ କୁଆଡ଼େ ରହିପାରିବି, ଏତେ ଡର। କ'ଣ କରିବି? ରାତି 11ଟା, ଡର, ତୋଫାନ ପବନ ଏମିତି ପବନ ବି ହେଉଥିଲା, ପଳେଇଲି। ଟୁଡା ଆଜ୍ଞା ଗୋଟେ ଦିନ ଫୋନ୍ କଲା, ଆଉ କ'ଣ କହିଲେ, ହେ ନାରାୟଣୀ ବୋଲେ ହେଲେ ନାରାୟଣର ଅର୍ଥ କୁହ। ନାରାୟଣ କହିଲେ ମୁଁ ତାର ଅର୍ଥ କୁହ। ସେ ପ୍ରତ୍ୟେକ କଥାରେ ସେ ଦରକାର। ମୁଁ କହିଲି ନର ଆଉ ନାରୀ ଦୁଇଟା ଯାକର ଧଡ଼କନକୁ ଯିଏ ଚଲାଉଛନ୍ତି ସିଏ ହେଲେ ନାରାୟଣ। ଅର୍ଥାତ୍ ପୁରୁଷର ଆଉ ପୁରୁଷ ଶରୀରର, ସ୍ତ୍ରୀ ଶରୀରର ଏଇ ଯେଉଁ ଶ୍ୱାସ ପ୍ରଶ୍ୱାସ ଚଲାଉଛନ୍ତି ସିଏ ହେଉଛନ୍ତି ନାରାୟଣ।
ଦୁର୍ଗା ଶିବା ଅଭୟା ନାମ ତୁମର, ଆଉ ନାମ ନାରାୟଣ। ସନାତନୀ, ସନାତନୀ ମାୟା। ଯଦି ଆମେ ଠିକ ଠିକ ନ ବୁଝିବା, ଲୋକଙ୍କୁ କହିବା ଦୁର୍ଗା କିରେ? ହଁ, ଦୁର୍ଗା ବସେଇଛନ୍ତି, କ'ଣ କରୁଛନ୍ତି ରେ? ନଡ଼ା ଆଣୁଛନ୍ତି ସେମାନେ, ତୁଳି ଆଣୁଛନ୍ତି ସେମାନେ, କଲରା ଆଣୁଛନ୍ତି ସେମାନେ, ଆଉ କ'ଣ କରୁଛନ୍ତି? 10ଟା ହାତ କରିଦେଉଛନ୍ତି, ତ୍ରିଶୂଳ କରିଦେଉଛନ୍ତି, ଚକ୍ର କରିଦେଉଛନ୍ତି, ଶଙ୍ଖ କରିଦେଉଛନ୍ତି, ସବୁ ଯାକ ତିଆରି କରୁଛନ୍ତି। ତାପରେ ପୂଜା କରୁଛନ୍ତି, 8 ଦିନ 10 ଦିନ ପୂଜା କରୁଛନ୍ତି। ତାପରେ ଝିକି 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 ଘାରେ ଦଉଛନ୍ତି, ଝିକି ଝିକି ନେଇକି କୁଆଡ଼େ ଫିଙ୍ଗି ଦେଉଛନ୍ତି। ଏଟା ଏକା ତାଙ୍କର ମହାପ୍ରଭୁ ବୋଲି। ଦେଖନ୍ତୁ, ଦୁର୍ଗା ବେଲେ ପାଠ କ'ଣ କହୁଛି, ଲୋକେ କ'ଣ କରୁଛନ୍ତି, ଲୋକେ ଭାବୁଛନ୍ତି କ'ଣ। ତେଣୁ ଠିକ ଠିକ ଯଦି ଜ୍ଞାନ ନ ହବ, ଏ ପ୍ରକାର ସବୁ ଖାଲି ଅହଙ୍କାର ଆଗା ଲୁଚିକି ଅଛି ନା, ଆଉ ଅନ୍ୟ ଛଡ଼ା କିଛି ନାହିଁ। ତେଣୁ କହିବାର ଭାବ ଜାଣିବାକୁ ପଡ଼ିବ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ପାଠ ଲେଖୁଛି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ଅଧମ କହିବାର ନାହିଁ, କହିଦେଉଛି, କାହିଁକି ସେ ଭିତରୁ ଜ୍ଞାନ ମୁଁ ପଶିନି ତ। ଏମାନେ କ'ଣ ତତ୍ତ୍ୱଟାକୁ ଖାଇ ଦେଉଛନ୍ତି। ସେ ଖାଇବା ବୋଲି ଲେଖିନାହାନ୍ତି। କୋଉଠି କୋଉଠି ଲେଖିଛି ଅଧମ ଜାଣିନି। ଯଦି କିଏ ଜାଣିଛ, ମୋତେ ଗୁରୁ କୃପା କରିକି କୁହନ୍ତୁ। ମୁଁ ପ୍ରଭୁଙ୍କର ଗୁରୁଙ୍କର ଆଜ୍ଞା ହିସାବରେ ମାନିବି, ପାଳନ କରିବି, ମାନ୍ୟତା ଦେବି, ମୁଣ୍ଡିଆ ମାରିବି, ଗୁରୁତୁଲ୍ୟ ଗ୍ରହଣ କରିବି। ଲୋକେ କ'ଣ କରୁଛନ୍ତି? ଖାଇ ଦେଉଛନ୍ତି। ସେ ଖାଇବା ପାଇଁ କୋଉଠି ଲେଖିନି। ଜିହ୍ୱାଗ୍ରେ ତତ୍ତ୍ୱ ଅଛି ଶୁଣରେ ନନ୍ଦନ, ହେତୁ ରଖିଥିବୁ କାଳ ବେଳର ଗମନ। ସିଏ ଜିହ୍ୱାଗ୍ରରେ ତତ୍ତ୍ୱ ଅଛି ବୋଲି କହୁଛନ୍ତି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି କରୁଛନ୍ତି। ଏମାନେ କେତେ ଆଜ୍ଞା କ'ଣ ନା କହିବା ନିନ୍ଦା ହବ, ଏମାନେ ଖୁଆଇ ଦଉଛନ୍ତି। ତେଣୁ କହିବାର ଭାବ, ରାମହରି ପାତ୍ର ଆଜ୍ଞା ଥିଲେ ଗୋଟେ ସୁର ପଟ୍ଟନାୟକ, ଆମେ ଇନ୍ଦୁପୁର ଯାଇଥିଲୁ। ରାମହରି ପାତ୍ର କହିଲା, ହଇଏ ରାମହରି ଧର୍ମ, ଏ ରାମହରି ଧର କହିଲା ସୁର ପଟ୍ଟନାୟକ। ତାପରେ କହିଲା, ମୁଁ 2 କେଜି ମାଂସ ଦେଲି, ମୋତେ ତାର ପୋଥି ତତ୍ତ୍ୱ ଯାହା ଖୁଆଇଦେଲା କହିଲା, ଏଡ଼ ଏଡ଼ ହଜାର ଭିତରୁ କହିଲା ଆଧା। ହେଲେ ଲୋକଙ୍କର ମନ ଭିତରେ ଖରାପ ଭାବନା ହେଲା, ସେ କେମିତି ଖୁଆଇଲା, ଇଏ କେମିତି ଖାଇଲା, 2 କେଜି ମାଂସ ନେଇକିରି ଦେଲା, ଏ ସବୁ ଯାକ ସେଇଟା କହିଲା।
ସେଥିପାଇଁ ବାଇଆ ହେଇକିରି ବୁଲିଲା।
ଆଉ ବୋଲୁଛି ତ, ଦେଖୁଛ।
ଆଉ ଗୁରୁ ନିନ୍ଦା ଯିଏ କଲା, ସିଏ ବାୟା ହେଇକି ନିଶ୍ଚୟ ବୁଲିବ।
ସେଥିପାଇଁ କି କ'ଣ ପାଇଁ ମୁଁ କିଛି କହିପାରିବିନି।
ତାଙ୍କର ଗୁରୁ କିଏ?
ଆଜ୍ଞା ଆଜ୍ଞା।
ଆଜ୍ଞା, କେମିତି ଆଜ୍ଞା ନିନ୍ଦା କରୁଛି ତାକୁ ମୁଁ ମୋ ସାଥିରେ କଥା ହବୁ, ଗୋଟେ ଥର ଛିଡ଼ିକି ବୁଝିବ।
କହିଲା ତ। ସତ ନା? ହେଲେ କହିବାର ଭାବ, ଏ ଆଜ୍ଞା ମଧ୍ୟ କାହିଁ କିଛି କହିଲେନି ବୋଲେ, କ'ଣ ଆଜ୍ଞା ଏମିତି କହୁଛି? କହିଲା, କହୁଥାଉ ତା ସିଏ କହୁରେ, ଏମିତି ଆଜ୍ଞା କହିଲେ। ଆଉ କାହିଁକି କହୁଛି, ନହେଲେ କ'ଣ ପାଇଁ କହୁଛି, ସେ ବିଷୟରେ ମଧ୍ୟ କିଛି କହିଲେନି। ଆଉ ମୁଁ ମଧ୍ୟ କିଛି ଜାଣିପାରୁନି।
ଦେଖ, ତା କଥା ବି କହିଲ, କଣ ମେଳା କରିପାରୁଛି ନା କୋଉଠି ଯାଇପାରୁଛି ନା ଆଇପାରୁଛି ନା କଣ କରିପାରୁଛି?
କିଛି ନାହିଁ।
ଗାଡ଼ି ରଖିକିରି ବାଇଆ ହେଲା ବୁଲୁଛି ଶଳା କିଏ।